ନମସ୍କାର ଦୋସ୍ତ, ମୁଁ ପ୍ରଦୀପ୍ତ, ଆପଣ ସମସ୍ତେ ଆମ ଚ୍ୟାନେଲ୍ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଜ୳୲ମିତିରେ ସାଦୃଶ୍ୟ ଚାପ୍ଟରର ଅନୁଶୀଳନୀ 1Cର 2 ନମ୍ବର କୋଶ୍ଚିନ୍ କରିବା। 2 ନମ୍ବର କୋଶ୍ଚିନ୍ଟି ଖ ବିଭାଗରେ ଆସୁଛି। କିନ୍ତୁ 2 ନମ୍ବର କୋଶ୍ଚିନ୍ ଯେତୋଟି ବି କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଗୁଡ଼ାକ ପୂର୍ବରୁ 2 ମାର୍କିଆ ଟାଇପ୍ର ଆସୁଥିଲା। କିନ୍ତୁ ଯେହେତୁ ଏବେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ହେଇଯାଇଛି, ତେଣୁ ସେଇ 2 ମାର୍କିଆ କୋଶ୍ଚିନ୍ ଗୁଡ଼ାକ ସବୁ 1 ମାର୍କ ବା ଅବଜେକ୍ଟିଭ୍ ଟାଇପ୍ରେ କୋଶ୍ଚିନ୍ରେ ଆସୁଛି। ତେଣୁ ଆଜି ତାକୁ ଆଲୋଚନା କରିବା, ତାର ଟ୍ରିକ୍ ବିଷୟରେ ଜାଣିବା, କେତେ ସହଜରେ ଆମେ ହେଇପାରିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଏହିପରି ଡେଲି ଭିଡ଼ିଓ ଅପଲୋଡ଼ କରୁଛୁ, ଯାହାର ସିଧାସଳଖ ସୁବିଧା ଆପଣ ପାଇପାରିବେ ଓ ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ସପୋର୍ଟ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ତେଣୁ ଫାଷ୍ଟ କୋଶ୍ଚିନ୍ଟି ଦେଇଛି, ତ୍ରିଭୁଜ ABCରେ AB 2.5 centimetre, BC 2 centimetre, AC 3.5 centimetre ଏବଂ ତ୍ରିଭୁଜ PQRରେ PQ 5 centimetre, QR 4 centimetre, PR 7 centimetre। ତାହେଲେ ଆମେ ଦୁଇଟା ତ୍ରିଭୁଜ କରିବା। ତାହେଲେ ଦୁଇଟା ତ୍ରିଭୁଜ ଯେଉଁ କରିବା, ଗୋଟେ କରିବା ତ୍ରିଭୁଜ ABC କରିବା, ଆଉ ଗୋଟେ ତ୍ରିଭୁଜ PQR କରିବା। ତ୍ରିଭୁଜ ABC ଆଉ ଗୋଟେ ତ୍ରିଭୁଜ PQR କରିବା। ତାହେଲେ AB ଦେଇଛି କେତେ? 2.5। BC ଦେଇଛି 2, AC ଦେଇଛି 3.5। ସେହିପରି PQ ଦେଇଛି 5, QR ଦେଇଛି 4, PR ଦେଇଛି 7। ଆଉ କ'ଣ ଦେଇଛି? ଏ କୋଣ ଦେଇଛି କେତେ? ଏକ୍ସ ଡିଗ୍ରୀ ଦେଇଛି। କ୍ୟୁ କୋଣ ଦେଇଛି ୱାଇ ଡିଗ୍ରୀ। ଆମକୁ ପଚାରିଛି ବି କୋଣ, ସି କୋଣ, ପି କୋଣ ଓ ଏମ୍ ସରି ଆର୍ କୋଣ ନିର୍ଣ୍ଣୟ କର। ତାହେଲେ ଆମେ ଏଠି ଦେଖିବା, ପ୍ରଥମେ ଦେଖିବା ତ୍ରିଭୁଜ ABC, ତ୍ରିଭୁଜ PQR ସଦୃଶ କରିବା। ଯେହେତୁ ଏ ଚାପ୍ଟରଟା କେବଳ ସଦୃଶ ଉପରେ ବେସ୍ କରି ହେଇଛି, ତେଣୁ ପ୍ରଥମେ ସଦୃଶ ଦେଖିବା। ସଦୃଶରେ ଆମେ ଆଗ ରେସିଓ ନେବା। ରେସିଓ ମାନେ ଅନୁପାତ ନେବା। ମାନେ କେମିତି ନା AB by PQ equal to BC by QR equal to AC by PR। ତାମାନେ 2.5। ଏଇଟା ଆମେ ଟେଷ୍ଟ କରିବା। ଏଇଟା ମୁଁ ଲେଖିଦେଇଛି ସେମିତି, କିନ୍ତୁ ଆମେ ଟେଷ୍ଟ କରିବା ଯଦି ହେଉଛି ନା ନାହିଁ। ତାହେଲେ 2.5 by 5, 2.5 by 5, then BC 2, 2 by 4, then 3.5 by 7। ତାହେଲେ ଆମେ ଯଦି ଏଠି ପ୍ରତ୍ୟେକ ନମ୍ବରକୁ କାଟିବା, ତାହେଲେ କେତେ ଆସିବ? 1/2। ତାମାନେ ପ୍ରତ୍ୟେକ କେସ୍ରେ 1/2 ଯଦି ଆସିବ, ଏଇ ଯେଉଁ କଣ୍ଡିସନଟା ଆମେ ଉପରେ ନେଇଥିଲେ, ଏଇଟା କ'ଣ କରିବ? ସାଟିସ୍ଫାଏ କରିବ। ଯେହେତୁ ସାଟିସ୍ଫାଏ କରୁଛି, ତାମାନେ ତ୍ରିଭୁଜ ABC ଓ ତ୍ରିଭୁଜ PQR କ'ଣ? ପରସ୍ପର ସଦୃଶ ବା ସିମିଲାର। ଯଦି ସଦୃଶ ହେଲା, ତ୍ରିଭୁଜ ABCର ପ୍ରତ୍ୟେକ କୋଣ ତ୍ରିଭୁଜ PQR ପ୍ରତ୍ୟେକ କୋଣ ସହିତ ସମାନ। ତାମାନେ ଏ କୋଣ ପି କୋଣ ସହିତ ସମାନ। ତାମାନେ ଏ କୋଣ ଯଦି ଏକ୍ସ ହେଲା, ପି କୋଣ ମଧ୍ୟ କେତେ ହେବ? ଏକ୍ସ ହେବ। ବି କୋଣ କ୍ୟୁ କୋଣ ସହିତ ସମାନ। କ୍ୟୁ କୋଣ ଯଦି ୱାଇ ହେଲା, ତାହେଲେ ବି କୋଣ ମଧ୍ୟ କେତେ ହେବ? ୱାଇ ଡିଗ୍ରୀ ହେବ। ତାହେଲେ ଆମେ ଏଠି ବି ପାଇଲେ କେତେ ନା ୱାଇ ଡିଗ୍ରୀ ପାଇଲେ। ପି ପାଇଲେ କେତେ ନା ପି ପାଇଲେ ଏକ୍ସ ଡିଗ୍ରୀ ପାଇଲେ। ଆମର ବାକି ରହିଲା କେତେ? ସି ରହିଲା, ଆର୍ ରହିଲା। ତାହେଲେ ଗୋଟେ ତ୍ରିଭୁଜର ଦୁଇଟା କୋଣ ଦେଇଛି, ଗୋଟେ ଦେଇଛି ଏକ୍ସ, ଗୋଟେ ଦେଇଛି ୱାଇ। ଅଟୋମେଟିକାଲି ଅନ୍ୟ କୋଣଟା କେତେ ହେବ ନା ଅନ୍ୟ କୋଣଟା ହେବ, ଯଦି ଦୁଇଟା କୋଣକୁ ଆମେ ମିଶେଇକି ତାକୁ ଯଦି 180ରୁ ମାଇନସ୍ କରିଦେବା, ତାହେଲେ ଆମେ ଅନ୍ୟ କୋଣଟା କ'ଣ ପାଇଯିବା। ତାହେଲେ ସି କୋଣଟା କେତେ ହେବ ନା 180 minus X plus Y। C କୋଣ ଯାହା, ଆର୍ କୋଣ ସେଇଆ। ତେଣୁକରି ଆର୍ କୋଣ ମଧ୍ୟ କେତେ ହେବ ନା 180 minus X plus Y। ତେଣୁକରି ଏଇଟା ଯଦି 1 ମାର୍କ କୋଶ୍ଚିନ୍ ଆସିବ, କେବଳ ଗୋଟାଏ ଆ ଭିତରେ ଚାରୋଟି କୋଶ୍ଚିନ୍ ଭିତରୁ ଗୋଟାଏ କୋଶ୍ଚିନ୍ ପଚାରିପାରେ, ତେଣୁ ଧ୍ୟାନ ଦେଇ କରିବେ। ନେକ୍ସଟ କୋଶ୍ଚିନ୍ କରିବା। ନେକ୍ସଟ କୋଶ୍ଚିନ୍ ଦେଇଛି, ତ୍ରିଭୁଜ ABC ଓ ତ୍ରିଭୁଜ DEFରେ ବି କୋଣ ଇକ୍ୱାଲ୍ ଟୁ ଇ କୋଣ। ତାମାନେ ଆମେ ଦୁଇଟା ତ୍ରିଭୁଜ କରିବା, ଗୋଟେ ତ୍ରିଭୁଜ ABC ଆଉ ଗୋଟେ ତ୍ରିଭୁଜ କରିବା DEF। ABC ଆଉ ଗୋଟେ ହେଉଛି DEF। ତାହେଲେ କ'ଣ ଦେଇଛି ନା ବି କୋଣଟା ଇ କୋଣ ସହିତ ସମାନ ଦେଇଛି। AB ଦେଇଛି 4, BC ଦେଇଛି 6, EF ଦେଇଛି 9, DE ଦେଇଛି 6। ଏଇଟା ହେଉଛି 6 ସେଣ୍ଟିମିଟର ଦେଇଛି। ଆମକୁ ପଚାରିଛି ABCର କ୍ଷେତ୍ରଫଳ କେତେ ଦେଇଛି? 20 ଦେଇଛି। ପଚାରିଛି DEFର କ୍ଷେତ୍ରଫଳ ନିର୍ଣ୍ଣୟ କର।
ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାରୁ ଫାଷ୍ଟ ଆମେ ସଦୃଶ କରିବା। ସଦୃଶ ପାଇଁ ଆମେ ଟେଷ୍ଟ କରିବା, ଯଦି AB by DE equal to BC by EF ହେଇଗଲା, ତାହେଲେ ଆମର ଏଇ ଦୁଇ ବାହୁ AB ଆଉ BCର ଅନ୍ତର୍ଗତ କୋଣ, ଏଠି ବି କୋଣ ଇକ୍ୱାଲ୍ ଟୁ ଇ କୋଣ ସମାନ ଅଛି। ତେଣୁ ଯଦି ସମାନ ହେଲା, ତାହେଲେ ଆମେ କେବଳ ଏଇ ଗୋଟାକ ପ୍ରୁଭ୍ କରିବା। ଏଇ ଗୋଟା ଯଦି ପ୍ରୁଭ୍ କରିବା, ତାହେଲେ ଦେଖିବା କେତେ ନା AB କେତେ ଦେଇଛି? 4 ଦେଇଛି। DE କେତେ ଦେଇଛି? 6। BC ଦେଇଛି 6। EF ଦେଇଛି କେତେ? 9। ଆକୁ ଯଦି ଆମେ 2ରେ କାଟିବା, ତାହେଲେ 2/3। ଆକୁ ଯଦି 3ରେ କାଟିବା, 2/3। ତାହେଲେ ଦୁଇଟାକ ରେସିଓ 2/3 ସମାନ ଅଛି। ତାମାନେ ଏ କଣ୍ଡିସନଟା ସାଟିସ୍ଫାଏ କରୁଛି। ଏ କଣ୍ଡିସନ ଆଗରୁ ଦେଇଛି। ତାମାନେ ତ୍ରିଭୁଜ ABC ସଦୃଶ କାହା ସହିତ? ତ୍ରିଭୁଜ DEF ସହିତ। ଯଦି ଦୁଇଟା ତ୍ରିଭୁଜ ସଦୃଶ ହେଲା, ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ କ'ଣ ନା ପ୍ରମେୟ 1.3 ଅନୁସାରେ ତାହାର ବାହୁର ସ୍କୋୟାର ସହିତ ସମାନ। ତାମାନେ AB Bai DEର ସ୍କୋୟାର ସହିତ କ'ଣ ସମାନ। ତାହେଲେ ABCର କ୍ଷେତ୍ରଫଳ କେତେ ଦେଇଛି ନା ଦେଇଛି ଆମର 20, 20 ଦେଇଛି। ତାହେଲେ 20 ବାଇ DEFର କ୍ଷେତ୍ରଫଳ, ମନେକର DEFର କ୍ଷେତ୍ରଫଳ ଏକ୍ସ ହଉ, ତାହେଲେ ଏକ୍ସ। ତାହେଲେ AB କେତେ? 4 ବାଇ DE କେତେ? 6ର ସ୍କୋୟାର। ତାହେଲେ 4 ଆଉ 6 କାଟିଲେ କେତେ? 2/3। ତାହେଲେ 2/3ର ସ୍କୋୟାର କେତେ? ମୁଁ ଡାଇରେକ୍ଟ କରିଦେଉଛି, 2/3ର ସ୍କୋୟାର 4/9। ତାହେଲେ 20 by x equal to 4/9। ତାହେଲେ ଆମେ ଲେଖିପାରିବା, କ'ଣ ଲେଖିପାରିବା ନା ତାହେଲେ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ତାହେଲେ 4x equal to 20 into 9। ତାହେଲେ ଏକ୍ସ କେତେ ହେବ ନା 20 into 9 by 4। ଯଦି କାଟିବା, ଏଇଟା ହେଲା 5। 9 ଇଣ୍ଟୁ 5 କେତେ? 45। ତାମାନେ ଆନ୍ସର୍ ହେଉଛି ଏକ୍ସର ମୂଲ୍ୟ କେତେ ବାହାରିଲା ନା 45। ନେକ୍ସଟ କ୍ୱେଶ୍ଚିନ୍ କରିବା। ଦୁଇଟି ସଦୃଶ ତ୍ରିଭୁଜ ମଧ୍ୟରୁ ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ। ତାହେଲେ ଆମେ ଦୁଇଟା ସଦୃଶ ତ୍ରିଭୁଜ ନେବା। ମନେକର ଗୋଟେ ତ୍ରିଭୁଜ, ମନେକର ଆମେ ଗୋଟେ ତ୍ରିଭୁଜ ABC ନେଲେ, ଆଉ ଗୋଟେ ତ୍ରିଭୁଜ ନେବା DEF। DEF ଦେଇଛି ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ। ତା ମାନେ ଯଦି ଦ୍ୱିତୀୟଟିର କ୍ଷେତ୍ରଫଳ ଏକ୍ସ ହୁଏ, ତାହେଲେ ପ୍ରଥମଟିର କ୍ଷେତ୍ରଫଳ କେତେ ହେବ? 9 ଏକ୍ସ, ତାର 9 ଗୁଣ, ତାମାନେ 9 ଏକ୍ସ। ହେଲେ କୋଶ୍ଚିନ୍ ପଚାରି ତ୍ରିଭୁଜ ଦୁଇଟିର ଅନୁରୂପ ବାହୁ ଦ୍ୱୟର ଅନୁପାତ ନିର୍ଣ୍ଣୟ କର। ତାହେଲେ ଏଇଥର ଆମେ ଜାଣିଛେ, ଆମେ ଲେଖିପାରିବା କ'ଣ ନା ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବାହୁର ସ୍କୋୟାର ସହିତ ସମାନ। ତାମାନେ AB Bai DEର ସ୍କୋୟାର ସହିତ ସମାନ। ତାହେଲେ ଏଇଠି ଆମର ABCର କ୍ଷେତ୍ରଫଳ କେତେ ଅଛି? 9 x by x equal to AB by DEର square. ତାହେଲେ ଏକ୍ସ ଏକ୍ସ କଟିଲେ 9/1। ତାହେଲେ AB Bai DEର ସ୍କୋୟାର ତାହେଲେ କେତେ ହେଲା ନା ହେଲା 9/1। ତାମାନେ AB by DE କେତେ ହେବ? ଯଦି ସ୍କୋୟାରଟା ସେପଟକୁ ଗଲେ ତାହେଲେ କ'ଣ ରୁଟ୍ ଓଭର, ତାହେଲେ 9/1ର ରୁଟ୍ ଓଭର, ତାମାନେ 3/1। ତାହେଲେ ସେ ଦେଇଛି ତ୍ରିଭୁଜ ଦୁଇଟିର ଅନୁରୂପ ବାହୁଦ୍ୱୟର ଅନୁପାତ କେତେ ହେବ? ତାହେଲେ ବାହୁଦ୍ୱୟର ଅନୁପାତ କେତେ ହେଲା? 3:1। ତାହେଲେ ଆମେ ଏଠି ଲେଖିପାରିବା ଆନ୍ସର୍ କେତେ ନା 3:1 ହେଉଛି କ'ଣ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ BAC କୋଣ ଇକ୍ୱାଲ୍ ଟୁ ADC କୋଣ ସହିତ ସମାନ। AC ଦେଇଛି କେତେ? 12। BC ଦେଇଛି କେତେ? 15। ADCର କ୍ଷେତ୍ରଫଳ, ADC ମାନେ ଏଇ ଯେଉଁ ସାନ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି ନା 32 ବର୍ଗ ସେଣ୍ଟିମିଟର। ହେଲେ ABDର କ୍ଷେତ୍ରଫଳ, ମାନେ ଏଇ ତ୍ରିଭୁଜ ABD, ଏଇ ତ୍ରିଭୁଜର ଆମେ କ'ଣ ବାହାର କରିବା ନା କ୍ଷେତ୍ରଫଳ ବାହାର କରିବା। ତେଣୁ ବାହାର କରିବାକୁ ଗଲେ ଏଇ ଯେଉଁ ସାନ ତ୍ରିଭୁଜଟା ଏଇ ବଡ଼ ତ୍ରିଭୁଜର ଗୋଟେ ଅଂଶ। ତେଣୁକରି ଆମେ ତ୍ରିଭୁଜ ADC ଓ ତ୍ରିଭୁଜ ABC ମଧ୍ୟରେ କ'ଣ କରିବା? ସଦୃଶ କରିବା। ତାହେଲେ ତ୍ରିଭୁଜ ADC ଓ ତ୍ରିଭୁଜ ABCରେ ଆମେ ଲେଖିପାରିବା BAC କୋଣ ଇକ୍ୱାଲ୍ ଟୁ ADC କୋଣ, ଯେଉଁଟା ଦେଇଛି ଆମର, ଯେଉଁଟା କ'ଣ ଅଛି ଦେଇଛି। ତାପରେ ଲେଖିପାରିବା କ'ଣ ଲେଖିବା ନା C କୋଣଟା କ'ଣ ସାଧାରଣ, ତ୍ରିଭୁଜ ABCର ଅଛି, ତ୍ରିଭୁଜ ADCର ଅଛି, ତାହେଲେ C କୋଣ କ'ଣ ନା ସାଧାରଣ କୋଣ। ତାହେଲେ ଦୁଇଟା ଯଦି କୋଣ ସମାନ ହେବ, ତାହେଲେ ଅଟୋମେଟିକ୍ ତ୍ରିଭୁଜ ଦୁଇଟି କ'ଣ ହେବ? ସଦୃଶ ହେବ। ତା ମାନେ ତ୍ରିଭୁଜ ADC ସଦୃଶ ହେବ କାହା ସହିତ? ତ୍ରିଭୁଜ ABC ସହିତ ସଦୃଶ ହେବ। ଯଦି ସଦୃଶ ହେଲା, ତାହେଲେ ଆମେ ଲେଖିପାରିବା କ'ଣ ନା ଲେଖିପାରିବା ତ୍ରିଭୁଜ ଏ ବି ସିର, ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ବାଇ ତ୍ରିଭୁଜ ଡି ଇ ଏଫ୍ ର କ୍ଷେତ୍ରଫଳ। ତାହେଲେ କେତେ ହେବ ନା ବାହୁର ସ୍କୋୟାର ସହିତ ସମାନ। ତାମାନେ ଏ ବି ସିର ବଡ଼ ବାହୁ କେଉଁଟା ନା ବି ସି ବାହୁ। ତ୍ରିଭୁଜ ଡି ସରି ଡି ଇ ଏଫ୍, ମୁଁ ଟିକେ ଏଠି ରଙ୍ଗ ଲେଖିଦେଇଛି। ଏଠି ତ୍ରିଭୁଜ କ'ଣ ହେବ ନା ତ୍ରିଭୁଜ ଏ ଡି ସି ହେବ ନା, ଆମେ ଏ ଡି ସି ନେଇଛେ ନା, ତ୍ରିଭୁଜ ଏ ଡି ସିର କ୍ଷେତ୍ରଫଳ। ତାହେଲେ ଏ ଡି ସିର କ୍ଷେତ୍ରଫଳ ଅନୁସାରେ ଏ ଡି ସି ତ୍ରିଭୁଜର ବଡ଼ ବାହୁ କେଉଁଟା ନା ଏ ସି, ତେଣୁକରି ଏ ସି ନେବା ଆମେ। ଏ ସି ଏ ଉଭୟର ସ୍କୋୟାର ସହିତ କ'ଣ ସମାନ। ତାହେଲେ ଏ ବି ସିର କ୍ଷେତ୍ରଫଳ କେତେ ଦେଇନି କିଛି, ଆମେ ଲେଖିବା ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ବାଇ ତ୍ରିଭୁଜ ଏ ଡି ସିର କ୍ଷେତ୍ରଫଳ କେତେ ଦେଇଛି ନା 32 ସେଣ୍ଟିମିଟର ଦେଇଛି, equal to B C by A C. B C କେତେ 15 ବାଇ ଏ ସି କେତେ 12, ଏ ଦୁଇଟା କ'ଣ ସ୍କୋୟାର ସହିତ ସମାନ। ତାହେଲେ ଏଇଥିରୁ ଆମେ ଲେଖିପାରିବା କ'ଣ ନା ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ବାଇ 32 ଇକ୍ୱାଲ୍ ଟୁ, ଏଠି ଯଦି ଆମେ 3ରେ କାଟିବା ତାହେଲେ କେତେ ହେବ 5 ବାଇ କେତେ 4, 5ର ସ୍କୋୟାର କେତେ 25, 4 ସ୍କୋୟାର କେତେ 16। ତାହେଲେ ଯଦି ହେଲା ତାହେଲେ ଆମର ଏଠି ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କେତେ ହେବ ନା ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କେତେ ହେବ ନା 25 ଇଣ୍ଟୁ 32 ବାଇ 16। ଯଦି 16 କି 32ରେ କାଟିବା ତାହେଲେ 2, 25 ଇଣ୍ଟୁ 2 କେତେ ନା 50 ବର୍ଗ ସେଣ୍ଟିମିଟର। ତାମାନେ ଏଇ ଚିତ୍ରକୁ ଲକ୍ଷ୍ୟ କରନ୍ତୁ, ଆମର ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ, ଏ ଟୋଟାଲ ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାରିଲା ନା 50 ବାହାରିଲା। ତ୍ରିଭୁଜ ଏ ଡି ସିର କ୍ଷେତ୍ରଫଳ କେତେ ଦେଇଛି 32 ଦେଇଛି। ତାହେଲେ ତ୍ରିଭୁଜ ଏ ବି ଡିର କ୍ଷେତ୍ରଫଳ କେତେ ହେବ ନା ଆମେ ଯଦି 50ରୁ 32 ମାଇନସ୍ କରିଦେବା ତାହେଲେ ଆମର ଏଇ ସାନ ତ୍ରିଭୁଜ ପାଇଯିବା। ତାହେଲେ ସାନ ତ୍ରିଭୁଜ କେତେ ହେବ ନା 18। ତେଣୁ ସାନ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା ନା 18 ବର୍ଗ ସେଣ୍ଟିମିଟର। ଏଇଟା ହେଉଛି ଟିକେ ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତେଣୁକରି ଧ୍ୟାନ ଦେଇ ଏଟାକୁ କରିବେ ଆଉ ସ୍ପିଡ଼ି କରିବାକୁ ଚେଷ୍ଟା କରିବେ। ନେକ୍ସଟ କୋଶ୍ଚିନ୍ କରିବା।